ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତ ଭଣ୍ଡାର କେନ୍ଦ୍ରର ଛାତରୁ ସିମେଣ୍ଟ ଉପୁଡ଼ି ପଡ଼ି ଛାତର ଲୁହା ରଡ୍ ଦେଖାଦେଇଛି। ସବୁଦିନ ସିମେଣ୍ଟ ଗୁଣ୍ଡ ଓ ବଡ଼ ଖଣ୍ଡ ତଳକୁ ଗଳି ପଡ଼ୁଛି। ଛାତର ସିଙ୍ଗଲ ଓ ଛାତର ସିମେଣ୍ଟ ପେଚ୍। ରକ୍ତ ଭଣ୍ଡାର କାମ କରୁଥିବା ଦୁଇ ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତିଗଲେ। ସିମେଣ୍ଟ ଖଣ୍ଡ ତଳକୁ ଖସି ପଡ଼ୁଥିବା ବେଳେ ସେମାନେ ପାର୍ଶ୍ୱକୁ ହଟି ଯାଇଥିଲେ। ସିଙ୍ଗଲ ଉପୁଡ଼ି ପଡ଼ିଥିଲା। ଭାଗ୍ୟବଶତଃ କାହାର କିଛି ଅଘଟଣ ଘଟିନାହିଁ। ଅଳ୍ପକେ ବର୍ତ୍ତି ଯାଇଥିଲେ ଓଡ଼ିଶାର ରକ୍ତ କେନ୍ଦ୍ରର ଦୁଇ ଜଣ କର୍ମକର୍ତ୍ତା। ଏହି ସିଙ୍ଗଲ ଭୁଶୁଡ଼ି ପଡ଼ିଥିବା ରୁମ୍ଟି ହେଲା ରକ୍ତଦାତାଙ୍କ ବିଶ୍ରାମ ଗୃହ। ରକ୍ତଦାତା ରକ୍ତଦାନ କରି କିଛି କ୍ଷଣ ଏଠାରେ ବିଶ୍ରାମ ନେବାକୁ ବି ଡରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ନୂତନ କୋଠା ନିର୍ମାଣ କରାଯାଉଛି। ଏହି କୋଠା ଅବସ୍ଥା ଦିନକୁ ଦିନ ଗୁରୁତର ହେବାକୁ ଲାଗିଲାଣି, ଧ୍ୟାନ ଦେଉନାହାନ୍ତି। ଏ ବିଷୟରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଚିକିତ୍ସା ଅଧିକାରୀ ବେଖାତିର କଲାପରି ତାଚ୍ଛଲ୍ୟ ଭରି ଭାଷା ଉତ୍ତର ଦେଇ ଏଡ଼ାଇ ଦେଇଥିଲେ। ଏହା ହେଉଛି ଆମର ବ୍ୟବସ୍ଥା। ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣିବାକୁ ମଧ୍ୟ ନାପସନ୍ଦ କରୁଛନ୍ତି। ସେ ଯାହା ବି ହେଉ, ରକ୍ତଭଣ୍ଡାର ଗୃହର ମରାମତି ଯଥାଶୀଘ୍ର କରିବା ନିତାନ୍ତ ଆବଶ୍ୟକ ରହିଛି। ସେଥିପାଇଁ ଆମର ବିନୀତ ଅନୁରୋଧ, ଉଚିତ ସମୟରେ ଉଚିତ ପଦକ୍ଷେପ ନେଲେ ରକ୍ତଭଣ୍ଡାର ଗୃହ ଦ୍ୱାରା କର୍ମଚାରୀ ଆହତ ହେବାରୁ ନିବୃତ୍ତ ରହିବେ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ରକ୍ତଭଣ୍ଡାରର କାର୍ଯ୍ୟକର୍ତ୍ତା କହିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।